ଗତକାଲି ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାର ଘୋଷଣା କରିଛି ଐତିହ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଚାରୋଟି ପ୍ରସ୍ତାବକୁ ମଞ୍ଜୁର ମିଳିଛି, ଯେଉଁଥିରେ ରହିଛି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରସ୍ତାବ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର 25 ଏକର ଜମି ଯୋଗାଇ ଦେବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସତ୍ୟବାଦୀ ବକୁଳ ବନରୁ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଏହି ସ୍ଥାନରୁ ଶିକ୍ଷାଦାନ ଆରମ୍ଭ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀରେ ହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନର ଘୋଷଣା କରିଛନ୍ତି। ଏହା ବ୍ୟତୀତ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ର ଟ୍ରଷ୍ଟ ଗଠନ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କର୍ପସ ପାଣ୍ଠି ଗଠନ କରାଯିବ। ସେହିପରି ରାଜ୍ୟରେ ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ନୀତି ପ୍ରଣୟନ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ପଦବୀ ସୃଷ୍ଟି ପାଇଁ ନିଷ୍ପତ୍ତି ନେଇଛି ପ୍ରଥମ କରି ଗଠିତ ହୋଇଥିବା ଐତିହ୍ୟ କ୍ୟାବିନେଟ୍।
ଗତକାଲି କ୍ୟାବିନେଟ୍ରେ ଯେଉଁ ଅନୁମୋଦନ କରାଯାଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ସତ୍ୟବାଦୀରେ ହେବ, ଏହା ଏକ ଐତିହାସିକ ପଦକ୍ଷେପ ଏବଂ ଏହା ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ଏବଂ ଓଡ଼ିଶାର ସଂସ୍କୃତିକୁ ଆହୁରି ଅଗ୍ରଗତି କରାଇବାର ପ୍ରଚେଷ୍ଟା ଯେଉଁ ରହିଛି, ଏହା ତାର ପ୍ରତିବଦ୍ଧତାକୁ ଦେଖାଉଛି। ଆମେ ସମସ୍ତେ ଜାଣିଛୁ ସତ୍ୟବାଦୀ ଓଡ଼ିଶାର ଏବଂ ଓଡ଼ିଆ ଭାଷା ପ୍ରତି ତାର ଅବଦାନ କେତେ ରହିଛି। ସେ ପଞ୍ଚସଖାଙ୍କ କଥା ହଉ କିମ୍ବା ଓଡ଼ିଆ ସଂସ୍କୃତି ଏବଂ ସଭ୍ୟତାର କଥା ହଉ, ଏବଂ ସେଇ ଜାଗାରେ ଏହି ପ୍ରକାରର ଗୋଟିଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ସମଗ୍ର ବିଶ୍ୱରେ ଏହା ଏକ ନୂଆ ଆୟାମ ସୃଷ୍ଟି କରିବ ଏବଂ ଏହାଦ୍ୱାରା ଓଡ଼ିଆ ଭାଷାକୁ ଆହୁରି ନୂଆ ନୂତନ ନୂତନ ଦିଗରେ ଏବଂ ଆହୁରି ଉନ୍ନତ ଦିଗରେ ନେବାରେ କାର୍ଯ୍ୟକାରୀ ହେବ।
ଏଟା ନିହାତି ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସେ ଏଡ଼େ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆଉ ଏତଦ୍ୱାରା ସେ ଗୋଟେ ମେସେଜ ଦେଇଛନ୍ତି ଯେ ପଞ୍ଚସଖା ମୋର କେତେ ଉର୍ଦ୍ଧ୍ୱରେ ଅଛନ୍ତି ଆଉ ସେମାନେ ମାନେ ଆମ ରାଜ୍ୟ ସରକାର ତାଙ୍କୁ କେତେ ସମ୍ମାନର ସହିତ ରଖିଛନ୍ତି। ଏଇଟା ହେଉଛି ତାର ଗୋଟେ ଯଥେଷ୍ଟ ପ୍ରମାଣ, ଯେଉଁଟାକି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆମର ସତ୍ୟବାଦୀରେ ସ୍ଥାପିତ ହେବ ବୋଲି କାଲି କ୍ୟାବିନେଟରେ ମଞ୍ଜୁର ହେଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଖୁସି। ଆଉ ଏହାର ଆଗକୁ ଏଇଟା ଆମେ ଶାନ୍ତିନିକେତନ ଠୁ ଆହୁରି ଉଚ୍ଚକୁ ନେବା ପାଇଁ ଆମମାନଙ୍କର ଇଚ୍ଛା ଆଉ ପ୍ରଚେଷ୍ଟା ବି ରହିବ, ଜାରି ରହିବ। ଆଉ ତା ଦେହରେ ରାଜ୍ୟ ସରକାରଙ୍କର କୋଅପରେସନ୍ ନିଶ୍ଚିତ ରହିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ତାପରେ।
ଓଡ଼ିଶା ସରକାରଙ୍କର ଏକ ନିଷ୍ପତ୍ତି ଥିଲା, ଓଡ଼ିଶାରେ କେଉଁ ଜାଗାରେ ଓଡ଼ିଶାର ଓଡ଼ିଆ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ ଯେଉଁ ନିଷ୍ପତ୍ତି ଥିଲା, ଆଜି ହିଁ ତାର ଅନ୍ତ ଘଟିଛି। ସର୍ବଶେଷର ପୁରୀ ଜିଲ୍ଲାର ସତ୍ୟବାଦୀ, ଯାହା ମଣିଷ ତିଆରି କାରଖାନାରେ ପରିତୃପ୍ତ ବୋଲି ସାରା ଓଡ଼ିଶା ଏବଂ ବିଶ୍ୱରେ ପରିଚିତ ଥିଲା, ସେଇ ଜାଗାରେ ହିଁ ସର୍ବଶେଷରେ ନିଷ୍ପତ୍ତି ନିଆଯାଇଛି। ଆଜି ଉତ୍କଣ୍ଠାର ଭର ଏବଂ ସତ୍ୟବାଦୀ ଜନସାଧାରଣଙ୍କର ମୁହଁରେ ହସ କହିଲେ ନ ସରେ ଏବଂ ଶତାଧିକ ଲୋକମାନେ ଆଜି ଉପସ୍ଥିତ ଅଛନ୍ତି। ଆମେ ପଚାରି ବୁଝିବା। ବର୍ତ୍ତମାନ ଆମେ ସତ୍ୟବାଦୀର ପଞ୍ଚସଖାଙ୍କ ଠାରେ ରହିଛୁ, ଯାହା ପାଖରେ ମୋ ପାଖରେ ବହୁତ ଯାହା ବୁଦ୍ଧିଜୀବୀ ତଥା ରାଜନୈତିକ ଏବଂ ଯାହା ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ଆମେ ପଚାରିବା ଆଜି କେତେ ଉତ୍କଣ୍ଠା ଅଛନ୍ତି। ଆଜ୍ଞା, ସତ୍ୟବାଦୀରେ ଆଜି ନିଷ୍ପତ୍ତି ନିଆଯାଇଛି, ଓଡ଼ିଶା ପ୍ରଶାସନ ତଥା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ପଞ୍ଚସଖା ଏବଂ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି ସତ୍ୟବାଦୀରେ ଓଡ଼ିଶାର ଉତ୍କଳର ବିଶ୍ୱବିଦ୍ୟାଳୟ, ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ କରାଯାଉଛି, ସେଥିରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ଆମେ ତ ଏଠି ସତ୍ୟବାଦୀର ସମସ୍ତ ଜନସାଧାରଣ ଖୁସିରେ ଆଜି ଉତ୍ସାହ ମନାଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶ୍ରେୟ ଦେବୁ ଯେ ମାନ୍ୟବର ବିଧାୟକ ଯେଉଁ ଉପସ୍ଥାପନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିଥିଲେ, ତାହା ଆଜି ବାସ୍ତବରେ ପରିଣତ ହେଇଛି। ଆମେ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ସତ୍ୟବାଦୀର ସମସ୍ତ ଜନସାଧାରଣ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ଜାଗାରେ କରାଯାଇଛି, ଯେଉଁ ସମୟରେ ପଞ୍ଚସଖା ଯେଉଁ ଆମର ସତ୍ୟବାଦୀରେ ଥିଲେ, ତାଙ୍କମାନଙ୍କର ସେ ଯେଉଁ ଥିଲା ସ୍ୱପ୍ନ ଥିଲା, ସେଇ ସ୍ୱପ୍ନଟା ବି ଆଜି ସାକାର ହେଇଛି।
ବର୍ତ୍ତମାନ ଆମ ସହିତ ବ୍ଲକର ଅଧ୍ୟକ୍ଷା ମହୋଦୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେତେ ଉତ୍ସାହ ଅଛନ୍ତି। ମ୍ୟାଡାମ, ଆପଣ କେତେ ଉତ୍ସାହ ଅଛନ୍ତି ସତ୍ୟବାଦୀ ଭଳି ଏକ ପବିତ୍ର ସ୍ଥାନରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି?
ବହୁତ ଉତ୍ସାହ ଅଛି। ଆମେ ସମସ୍ତେ ସତ୍ୟବାଦୀର ଜନସାଧାରଣ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୋଟି କୋଟି ପ୍ରଣାମ ଏବଂ ସ୍ୱାଗତ ଜଣାଇବୁ। ଯାହା ହେଉ ତାଙ୍କର କୃପା ଦୃଷ୍ଟି ଏହି ସତ୍ୟବାଦୀର ଅଞ୍ଚଳକୁ ଅଛି ଏବଂ ଆମର ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଏହି ଆଜି ଯେଉଁ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ସ୍ଥାପନ ହେବ ଏହି ସତ୍ୟବାଦୀ ଅଞ୍ଚଳରେ, ଏହା ହେଉଛି ଏହା ସ୍ୱାଗତ ଯୋଗ୍ୟ। ଯାହା ହେଉ ଓଡ଼ିଶାରେ ଏହା କେଉଁ ଜିଲ୍ଲାରେ ହେବା ପାଇଁ ଆଜି ଯେଉଁ ରାଜ୍ୟ ସରକାରଙ୍କ ପାଖରେ ସ୍ଥିର କରାଯାଇଛି, ଆଜି ସତ୍ୟବାଦୀ ଅଞ୍ଚଳ, ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଏହା ସ୍ଥିର କରାଯାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
କେମିତି ଆପଣଙ୍କର ଉପସ୍ଥାପନା କ'ଣ ରହିବ, ଏଥିରେ କାହାର ଅବଦାନ ଥିଲା ଏବଂ କେମିତି ପ୍ରକାର କାହାର ଉତ୍କଣ୍ଠାର ଭାବ ଯାହା ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ କେମିତି ପହଞ୍ଚି ପଡ଼ିଥିଲା?
ଏଥିରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କର ବହୁତ ଚେଷ୍ଟିତ କରିଛନ୍ତି ଏଇ ଜିନିଷ କରିବା ପାଇଁକା, ଯେଉଁଟାକି ଆମର ସେ ତାଙ୍କର ଚିନ୍ତାଧାରା ପୁରା ନିଆରା।
ସେ ନେଇକରି ଉପସ୍ଥାପନା ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆଜି ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଜାଣିପାରୁଛନ୍ତି ଓଡ଼ିଆ ଜାତି କେଉଁଠୁ ତିଆରି କରାଯାଇଥିଲା, ମଣିଷ କେଉଁଠି ତିଆରି କରାଯାଇଥିଲେ। ତ ସେ ଜାଗାରେ ହିଁ ସେ ଠିକ୍ ଉପସ୍ଥାପନା କରିଛନ୍ତି, ସେ ଜାଗାରେ ହିଁ ମୋହର ମାରିଛନ୍ତି, ଯେଉଁଟାକି ସତ୍ୟବାଦୀରେ ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି କରାଯାଉଛି। ସେଥିପାଇଁ
ଯାହା କହୁଥିଲେ କି ଠିକ୍ ଜାଗାରେ ଠିକଣା ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କେଉଁ ଜାଗାରେ କରିବାର କଥା ଏବଂ ଯାହା ଜନସାଧାରଣ ଏବଂ ସତ୍ୟବାଦୀର ଜନସାଧାରଣ ଯାହା କହୁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବୁଝିପାରୁନାହାନ୍ତି ବୋଲି ଯାହା ଅଭିଯୋଗ ଆସୁଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ଅନୁମାନ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।